ରେମୁଣା ଏନ୍ଏସିର 70 ଲକ୍ଷ ଟଙ୍କା ବ୍ୟୟରେ ଛଅଟି ରାସ୍ତାର ଶିଳାନ୍ୟାସ କଲେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ରବିବାର ରେମୁଣା ଏନ୍ଏସିର 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମାରାଥନ୍ ଶିଳାନ୍ୟାସ କରିଥିଲେ। 70 ଲକ୍ଷ ଟଙ୍କା ବ୍ୟୟରେ ଛଅଟି ରାସ୍ତାର ମରାମତି କାମ ଖୁବ୍ ଶୀଘ୍ର ସରିବ ବୋଲି ବିଧାୟକ ଶ୍ରୀ ପରିଡ଼ା କହିଛନ୍ତି। ପୂର୍ବରୁ ଏହି ଦୁଇଟି ୱାର୍ଡ ପଞ୍ଚାୟତ ଅଧୀନରେ ଥିବାରୁ ରାସ୍ତା ନିର୍ମାଣ ପାଇଁ ଦରକାର ହେଉଥିବା ଅର୍ଥ ଆସିବା ଅସମ୍ଭବ ହୋଇପଡ଼ୁଥିଲା। ବର୍ତ୍ତମାନ ଏହିସବୁ ଅଞ୍ଚଳ ରେମୁଣା ବିଜ୍ଞାପିତ ଅଞ୍ଚଳ ଅଧୀନରେ ଅନ୍ତର୍ଗତ ହୋଇଥିବାରୁ ଏହା ସମ୍ଭବପର ହୋଇଛି ବୋଲି 5 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀକାନ୍ତ ଦାସ ନିଜ ବକ୍ତବ୍ୟରେ କହିଥିଲେ। 5 ନମ୍ବର ୱାର୍ଡ ହରିପୁରର ମହେଶ୍ୱର ଅଝାଙ୍କ ଘରଠାରୁ ନିଖିଳ ସାମନ୍ତରାୟଙ୍କ ଘର ପର୍ଯ୍ୟନ୍ତ 700 ମିଟର ରାସ୍ତାର ସ୍ୱାଧୀନତା ପରଠାରୁ କେବେ ହେଲେ ନିର୍ମାଣ କରାଯାଉ ନାହିଁ। ଦୀର୍ଘ ଦିନ ହେଲା ଉକ୍ତ ଅଞ୍ଚଳରେ ଲୋକମାନେ ଏହି ରାସ୍ତା ପାଇଁ ଦାବି କରିଆସୁଥିଲେ। ବର୍ତ୍ତମାନ ଏନ୍ଏସି ପକ୍ଷରୁ ଏହି ରାସ୍ତା ନିର୍ମାଣ ପାଇଁ 40 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ସେହିପରି 5 ନମ୍ବର ଓ 6 ନମ୍ବର ୱାର୍ଡ଼ରେ ମୋଟ ଛଅଟି କଂକ୍ରିଟ ରାସ୍ତାର ଶିଳାନ୍ୟାସ କରାଯାଇଥିବାରୁ କାଉନସିଲର ଶ୍ରୀ ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରିଙ୍କୁ ସେ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଏନ୍ଏସିର ଉପାଧ୍ୟକ୍ଷ ଆଇସାନ ଖାଁ, 6 ନମ୍ବର ୱାର୍ଡ କାଉନସିଲର ପ୍ରମିଳା ଦାସ, ଯୁବ ସଂଗଠକ ପ୍ରତାପ ସେଠୀ, ଜିଲ୍ଲା ପରିଷଦର ସଭ୍ୟ ଅଭିମନ୍ୟୁ ଧିଣ୍ଡା, ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ।
إن الله ملائكته يصلون على النبي يا أيها الذين آمنوا صلوا عليه وسلموا تسليما. اللهم صل على سيدنا نبينا ومولانا محمد بارك وسلم صلاة وسلاما.
ମନ ଭାଇ।
ଅତି ପ୍ରିୟ ମୋର ସାନ ଭଉଣୀ ତନୁଜା, ଇଏ ରେମୁଣା ଏନ୍ଏସି ର ଚେୟାରମ୍ୟାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ହେଉଛନ୍ତି ବିକାଶ ପୁରୁଷ, ଯିଏ ହେଉଛନ୍ତି ଓଡ଼ିଶାର ଆଧୁନିକ ଓଡ଼ିଶାର ନିର୍ମାତା। ନବୀନ ବାବୁ ଯୋଉଠି, ବିକାଶ ସେଇଠି। ନବୀନ ବାବୁ ଯୋଉଠି, ବିକାଶ ସେଇଠି। ତ ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଉଛି ସେଇ କଥା ଯେ ନବୀନ ପଟ୍ଟନାୟକ ଯୋଉଠି, ବିକାଶ ସେଇଠି। ଆପଣମାନେ ଭୁଲ ବୁଝିବେ ନାହିଁ, ବାବୁ ଭାଇ ବହୁତ ଷ୍ଟ୍ରଗଲ କରୁଥିଲେ ଆପଣମାନଙ୍କ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ଆମ ସହିତ ଆଉ ଜଣେ ସାମିଲ ହେଇଛନ୍ତି ଏଠି, ପ୍ରତାପ ଭାଇ, ପ୍ରତାପ ସେଠୀ। ସେ ମଧ୍ୟ ଏଇଠି ପାଖରେ କେଠି ଅଛନ୍ତି। ଏ ପ୍ରତାପ ଭାଇ, thank you. Pratap ଭାଇ ଏଇଠି ଏବେ ଆସି କେତେବେଳେ ବସିଗଲେଣି ମୁଁ ଦେଖି ନାହିଁ। ପ୍ରତାପ ଭାଇ, ବାବୁ ଭାଇ ଏବଂ ଆପଣମାନେ ବହୁତ ଜଣ ତାଙ୍କ ସହିତ ଥିଲେ, ଷ୍ଟ୍ରଗଲ କରୁଥିଲେ ଏଠି କେମିତି ବିକାଶ ହବ। ବହୁତ ଚେଷ୍ଟା କରି ସେ ପାରୁନଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସିଏ ବିଜୁ ଜନତା ଦଳରେ ସାମିଲ ହେଲେ। ଆପଣମାନେ ତାଙ୍କୁ ନିର୍ବାଚିତ କଲେ କାଉନସିଲର ଭାବରେ। ଆଜି ଦେଖନ୍ତୁ, ଏଠି ଆସିଲା ବେଳେ ଯୁବକ ବନ୍ଧୁମାନେ କହୁଥିଲେ, ଆମେ ପିଲା ବେଳୁ ଦେଖୁଛୁ ଏ ରାସ୍ତା ହୋଇନାହିଁ, କିନ୍ତୁ ଆଜି ଏ ରାସ୍ତା 40 ଲକ୍ଷ ଟଙ୍କା ଏଠି ଗୋଟେ ରାସ୍ତା ଶିଳାନ୍ୟାସ ହେଲା ଏବଂ ଛୋଟ ଛୋଟ 5 ଲକ୍ଷ, 4 ଲକ୍ଷ, 2 ଲକ୍ଷ କରିକି ଆହୁରି 20 ଲକ୍ଷ ଟଙ୍କା ଦିଆଯାଇଛି। ଏଠି 60 ଲକ୍ଷ ଟଙ୍କା ଏ ଦିଟା ୱାର୍ଡର ବର୍ତ୍ତମାନ ପାଖାପାଖି 70 ଲକ୍ଷ, କ୍ଷମା କରିବେ, 70 ଲକ୍ଷ ଟଙ୍କାର ବର୍ତ୍ତମାନ ଶିଳାନ୍ୟାସ କାମ ହେଲା।
ଯାହା ହଉ, ସବୁବେଳେ ସେ ଚେଷ୍ଟିତ, ସମସ୍ତଙ୍କ ପାଇଁ ସବୁବେଳେ ସେ ଚିନ୍ତା କରେ। ଯେତେବେଳେ ଆଜି ନୁହଁ, ଦୀର୍ଘ 30-35 ବର୍ଷର ମୋର ସମ୍ପର୍କ, ମୁଁ ଜାଣିଛି ଜଣେ ଆକ୍ଚୁଆଲି ଯାହା ଲେଖା ହେଇଛି ଏଠି ଯେ କର୍ମବୀର ଯାହାକୁ କୁହନ୍ତି, ସେ ଆକ୍ଚୁଆଲି ଏଇ ୱାର୍ଡରେ ଯାହା ଲେଖା ହେଇଛି ସେଇଟା ନିଶ୍ଚିତ ଭାବରେ ସତ୍ୟ। ସେ ଜଣେ କର୍ମବୀର। ଯାହା ହଉ, ଆପଣମାନେ ସମସ୍ତେ ଏତେ ପର୍ଯ୍ୟନ୍ତ 10ଟା ପାଖରୁ ଡକା ହେଇଥିଲା, ଏପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ବସିଛନ୍ତି। ନିଶ୍ଚିତ ଭାବର ସ୍ୱାଗତ ଯୋଗ୍ୟ। ଏ ଯାହା କାର୍ଯ୍ୟକ୍ରମ ହଉଛି, ଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନ।
ତମେ ନୂଆ ଆସିଛ, ତମକୁ ଅଧିକ ଭଲ ପାଇକି ଅଧିକା ଭୋଟ ମିଳିଲା, ମତେ କମ ଭୋଟ ମିଳିଲା, ସେ କାରଣ ବି ନୁହେଁ। ଏଟାର ବହୁତ ଦିନର ଏ ରାସ୍ତା ଅବହେଳିତ ହେଇକି ଥିଲା, ହେଇପାରୁନଥିଲା। ପଞ୍ଚାୟତରେ ତ ବହୁତ କମ ପଇସା ଆସୁଥିଲା, ତେଣୁ ସେଥିପାଇଁ ହେଇପାରୁନଥିଲା। ଏନ୍ଏସିରେ ଆମର ପଇସାର ଅଭାବ ନାହିଁ। ସବୁ କିଛି ଆପଣମାନଙ୍କର ଯାହା ବି ଅଛି, ସବୁ କିଛି ଆସ୍ତେ ଆସ୍ତେ ପୂରଣ ହବ। ସମୟ କିନ୍ତୁ ଟିକେ ଲାଗିବ, ଯେହେତୁ ନୂଆ ହେଇଛି, ସବୁ ଜିନିଷ ଟିକେ ସମୟ ଲାଗୁଛି। ମୋର ଯୋଉ ସ୍ୱପ୍ନ ଥିଲା ରେମୁଣା ଏନ୍ଏସି କୁ ଗୋଟେ ମଡେଲ ଏନ୍ଏସି ଗଢି ତୋଳିବା, ତାହା ମୁଁ 5 ବର୍ଷ ଭିତରେ କେତେ ପରିମାଣରେ ପୂରଣ କରିବି, ଆପଣ ଶେଷକୁ ସେ ଉତ୍ତର ଦେବେ। ତେଣୁ ମୁଁ ଏତିକି ଚାହୁଁଛି ଯେ ମୋ 5 ବର୍ଷ ଭିତରେ ମୋ ଏନ୍ଏସି ଏରିଆର ମାନେ 70%।
ସମସ୍ତଙ୍କୁ ଆସିଥିବାରୁ ଧନ୍ୟବାଦ। ରାସ୍ତା କାମଟା ସାର୍ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ।
ଜଗନ୍ନାଥପୁର ମସଜିଦ ପର୍ଯ୍ୟନ୍ତ ଏ ରାସ୍ତା ଯୋଉ 800 ମିଟର ରୁ 1 କିଲୋମିଟର ପାଖାପାଖି ରାସ୍ତାଟା ଆମେ କେମିତି କରିବା। ଆଉ ବିଜେଡିର ସମସ୍ତ ନେତାମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ଯଦି ଆସ, ତାହେଲେ ତୁମର ଆଶା ଯେଟା ଅଛି ତାକୁ ଆମେ ସକ୍ସେସ୍ କରିବା। ମୁଁ ଧନ୍ୟବାଦ ଦେବି ଆଜି ମୋର ଏନ୍ଏସି ଚେୟାରମ୍ୟାନକୁ, ମୁଁ ଧନ୍ୟବାଦ ଦେବି ଆଜି ଆମର ବିଧାୟକ ରେମୁଣାଙ୍କୁ। କଥା ଦେଇଥିଲି ମୁଁ ଇଲେକ୍ସନ ବେଳେ, ଯଦି ମୁଁ ଏଠାରେ ଜିତିବି, 6 ମାସରୁ ବର୍ଷେ ଭିତରେ ଏ ରାସ୍ତା, ହରିପୁର ୱାର୍ଡର ଯେତିକି ରାସ୍ତା ଅଛି, ଆମେ ବର୍ଷେ ଭିତରେ ତାକୁ କମ୍ପ୍ଲିଟ କରିବା। ଆଜି ତାର 80 ଭାଗ ସଫଳ ହେବାକୁ ଯାଉଛି। ମହେଶ୍ୱର ଓଝା ଘର ପାଖରୁ ନିଖିଳ ସାମନ୍ତରାୟ ଘର ପର୍ଯ୍ୟନ୍ତ ଯୋଉ 700 ମିଟର ରାସ୍ତା ଆମେ ଜେଇ, ଏନ୍ଏସି ଚେୟାରମ୍ୟାନ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମାପିଥିଲୁ, ତା ପାଇଁ 40 ଲକ୍ଷ ଟଙ୍କା ତୁରନ୍ତ ରେମୁଣା ଏନ୍ଏସି ଅନୁଦାନ କରୁଛି ଏ ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ଆଉ ଖାଲରେ ଯିବାନି। ଏ ରାସ୍ତା ଦେଇକି କହନାଳି ଗାଁ, ପଣ୍ଡାସାହି ଗାଁ, ବଡ଼ପାଳ ପଞ୍ଚାୟତ, ମନ୍ଦାରପୁର ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତ, ପାଖାପାଖି 5-7ଟି ପଞ୍ଚାୟତର ସ୍କୁଲର ପିଲାମାନେ, ଚାଷୀମାନେ, ବେପାରୀମାନେ ଏହି ରାସ୍ତା ଦେଇକି ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତା ଏତେ ଖରାପ ହେଇଯାଇଥିଲା, ମୁଁ ପ୍ରତ୍ୟେକ ବର୍ଷ ଆମ ନିଜ ଗାଡ଼ିରୁ ଇମାମିରୁ କିଛି ବାଲି, ପୁଡ଼ା ବାଲି ଆଣି ପକେଇ ତାକୁ ସମାନ କରିଥାଏ। କିନ୍ତୁ ସେ କ୍ଷଣିକ ମାତ୍ର।